ମାଣ୍ଡିଆକୁ ମିଳିଛି ସରକାରୀ ଓ ବେସରକାରୀ ସାହାରା। ବହୁ ବର୍ଷ ପରେ ଗରିବର ଖାଦ୍ୟ ଭାବରେ ପରିଚିତ ମାଣ୍ଡିଆକୁ ମିଳିଛି ନୂତନ ପରିଚୟ। ଏହି ଗରିବର ଖାଦ୍ୟ ମାଣ୍ଡିଆ ତାର ପୁଷ୍ଟିଗତ ଗୁଣ ଯୋଗୁଁ ବିଶ୍ୱ ଦରବାରରେ ଚହଳ ପକାଇଛି। ଜନସାଧାରଣଙ୍କ ପୁଷ୍ଟିଗତ ସୁରକ୍ଷା ଦିଗକୁ ଅନୁଭବ କରି ଓଡ଼ିଶା ସରକାର ଏହି ପୁଷ୍ଟି ଶସ୍ୟର ପୁନରୁଦ୍ଧାର ପାଇଁ ମିଲେଟ୍ ମିଶନ ଯୋଜନା ଆରମ୍ଭ କରିଛନ୍ତି। ମାଣ୍ଡିଆ ଉତ୍ପାଦନ ଏବଂ ଏହାର ଉପଯୋଗିତାକୁ ବୃଦ୍ଧି କରିବା ଲକ୍ଷ୍ୟରେ ମିଳିତ ଜାତିସଂଘ, ଭାରତ ସରକାରଙ୍କ ନିର୍ଦ୍ଦେଶରେ ବର୍ଷ 2023କୁ ଆନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ଭାବରେ ଘୋଷଣା କରାଯାଇଛି। ଆନ୍ତର୍ଜାତୀୟ ମାଣ୍ଡିଆ ବର୍ଷକୁ ପାଳନ କରିବା ପାଇଁ ଗୁଣପୁରରେ ଅବସ୍ଥିତ ଜିଆଇଟି ବିଶ୍ୱବିଦ୍ୟାଳୟ ମାଣ୍ଡିଆ ଏବଂ ଏହାର ସାମାଜିକ ପ୍ରାସଙ୍ଗିକତା ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମର ଆୟୋଜନ କରୁଅଛି। ଜିଆଇଟି ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ମିଲେଟ୍ସ ଇନୋଭେସନ୍ ଚ୍ୟାଲେଞ୍ଜ ଏବଂ ମିଲେଟ୍ସ ୱେବିନାର ସିରିଜ୍ ଠାରୁ ଅନେକ ସଫଳତା ପାଇବା ପରେ ଆମେ ଆମ ଏକ ଆକର୍ଷଣୀୟ ପଦକ୍ଷେପ Millets for You to Stay Healthy ସହିତ ଆସିଛୁ। Millets for You to Stay Healthy ବା ମାଣ୍ଡିଆ ଉତ୍ପାଦ ଏବଂ ସେବା ପାଇଁ ଏକ ଗନ୍ତବ୍ୟସ୍ଥଳ। ଚଳିତ ବର୍ଷ 25 ଫେବୃଆରୀରୁ 27 ଫେବୃଆରୀ ମଧ୍ୟରେ ଗୁଣପୁର ସହରରେ ଅବସ୍ଥିତ ଜିଆଇଟି ବିଶ୍ୱବିଦ୍ୟାଳୟର ଟେକ୍ନୋ ସାଂସ୍କୃତିକ ଫେଷ୍ଟ ସମୟରେ ମାଣ୍ଡିଆ ଉତ୍ପାଦନ ଏବଂ ଏହାଦ୍ୱାରା ସେବା ପ୍ରଦାନ କରିବା ପାଇଁ କୋରାପୁଟ ମାଣ୍ଡିଆ ହବ୍ ଦ୍ୱାରା ଗୋଟିଏ ଷ୍ଟଲ୍ ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ମିଲେଟ୍ସ ମିଶନ କାର୍ଯ୍ୟକ୍ରମରେ ଜିଆଇଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଅନ୍ୟତମ। ଏହି କାର୍ଯ୍ୟକ୍ରମଗୁଡ଼ିକ ବିଭିନ୍ନ ସରକାରୀ ଓ ବେସରକାରୀ ମହଲରେ ଅନେକ ପ୍ରଶଂସା ସାଉଁଟିଛି। ଗରିବର ଖାଦ୍ୟ ମାଣ୍ଡିଆ ବିଶ୍ୱ ଦରବାରରେ କେବେ ତାର ସ୍ଥିତି ଜାହିର କରିପାରୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।